ମା ଇମୋସନାଲ ଅଛନ୍ତି, କାରଣ ଆଜି ବାପାଙ୍କ ଦିନ, ଆଜି ନବ ଦାସଙ୍କ ଦିନ, ଆଜି ମୋ ଦିନ, ଆଜି ମୋ ପରିବାର ପାଇଁ ବହୁତ ବଡ଼ ଦିନ।
ଭାବିଛନ୍ତି ପରିଶ୍ରମର ଫଳ ମିଳିଛି?
ମିଳିଛି ସାର୍, ବହୁତ ବଢ଼ିଆ। ଆପଣ ଦେଖିପାରିବେ ଭୋଟ ମାର୍ଜିନରେ ଉତ୍ତର ଅଛି ସବୁ। ପ୍ରଥମେ ତ ଝାରସୁଗୁଡ଼ାର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ଯେଉଁପରି ଭାବରେ ମୋତେ ସେମାନେ ନିଜ ଝିଅ ଭଳିଆ ଏକତରଫା ଭୋଟ ଦେଇଛନ୍ତି, ବିଶ୍ୱାସ ପ୍ରକାଶ କରିଛନ୍ତି।
ବାପାଙ୍କଠାରୁ ଅଧିକା ଭୋଟରେ ବିଜୟୀ ହେଲେ।
ବାପାଙ୍କ ଆଶୀର୍ବାଦ ଆଜି ବି ଅଛି, ଆଜି ତାଙ୍କର ଆଶୀର୍ବାଦ ଅଛି। ମୁଁ ଜାଣିଛି ଏକୁଟିଆ ନାହିଁ ସାର୍, ଝାରସୁଗୁଡ଼ାବାସୀ ପରିବାର ଭଳିଆ ମୋ ସହିତ ଠିଆ ହେଇଛନ୍ତି, ଆଉ ତାର ଉତ୍ତର ଆଜି ଭୋଟରେ ସମସ୍ତଙ୍କୁ ମିଳିଯାଇଛି।
ଭାଇ ଆପଣଙ୍କୁ ବହୁତ ଆପଣଙ୍କ ବାପା ଭଳିଆ ଠିଆ ହେଇଥିଲେ, ଯୋଉ କହିଲେ ମୋ ପଛଆଡ଼େ ମୋ ଭାଇ ଅଛନ୍ତି।
ଡେଫିନେଟଲି ଭାଇ ସକାଳୁ ସେ ମୋ ଠାରୁ ବେଶୀ ସେ ଟେନସନରେ ଥିଲା। ଆଜି ଯେତେବେଳେ ରେଜଲ୍ଟ ଆସିଛି, ମୋ ଭାଇ, ମୋ ମା, ମୋ ସମସ୍ତ ପରିବାର ଆଜି ଆମ ପାଇଁ ବହୁତ ବଡ଼ ଦିନ, ସମସ୍ତ ଝାରସୁଗୁଡ଼ାବାସୀ ପାଇଁ ଆଜି ବଡ଼ ଦିନ। ଆଜି ଆମେ ସମସ୍ତେ ବିଜୁ ଜନତା ଦଳର କର୍ମୀ, ସହଯୋଗୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତେ ଆଜି ଆମେ ଖୁସି, କାରଣ ଯେଉଁପରି ଭାବରେ ଲୋକମାନେ ଆଜି ବିଶ୍ୱାସ ପ୍ରକାଶ କରିଛନ୍ତି, ଏ ଭୋଟ, ଏ ବିଶ୍ୱାସ ଆଗାମୀ ଦିନରେ ଆମେ କାମ କରିକି ତାଙ୍କୁ ଲଢ଼ିବୁ।
ବାପାଙ୍କଠାରୁ ଅଧିକା ଭୋଟରେ ଆଜି ଜିତିଲେ, 48,000 ହେଲା ମାର୍ଜିନ, 45ରୁ ଆଗକୁ ଗଲା, କ'ଣ କହିବେ?
ବହୁତ ଖୁସି ଲାଗୁଛି ସାର୍, ଆଜି ବହୁତ ଭଲ ଦିନ।
ଆଶା କରିଥିଲେ ବାପାଙ୍କଠାରୁ ଅଧିକା ଭୋଟରେ ଜିତିବେ ବୋଲି?
ଲୋକଙ୍କର ଆଶୀର୍ବାଦ ପ୍ରଥମରୁ ଥିଲା। ମୋ ବାପା ଏ ଅଞ୍ଚଳର ତିନି ତିନି ଥର ବିଧାୟକ ହେଲେ, ଆଜି ପୁଣି ତାଙ୍କ ଝିଅକୁ ଲୋକମାନେ ବିଧାୟକ ଭାବରେ ବାଛିଛନ୍ତି।
ଆଜି ସକାଳୁ ଆପଣ ବୋଦିପଡ଼ା ଯାଇଥିଲେ ଆଶୀର୍ବାଦ ନେବା ପାଇଁ ଗ୍ରାଣ୍ଡଫାଦରଙ୍କର ବୋଧେ ଆପଣ ପୈତୃକ ରହୁଛନ୍ତି ଆପଣ?
ଆଜ୍ଞା। ଆଜ୍ଞା।
ବାପା ରହୁଛନ୍ତି।
ମୋ ବାପାଙ୍କ ମା ଆଉ ବାପାଙ୍କ ଠାରୁ ଆଶୀର୍ବାଦ ନେଇଥିଲି ଆଉ ଆସିଛି। ମୋ ମା ଅଛନ୍ତି, ମା ଠାରୁ ବି ଆଶୀର୍ବାଦ ନେଲି।
କିଛି ଡକରା ହେଇଛି କି ଭୁବନେଶ୍ୱରରୁ?
ସେଇଟା ତ ଏବେ କିଛି କହିହେବନି ଆପଣଙ୍କୁ।
କିନ୍ତୁ ଆଶୀର୍ବାଦ ନେବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯିବେ?
ଯିବି।
ନିଶ୍ଚିତ ଭାବରେ।
ଏବେ ଆଉ କ'ଣ ପ୍ଲାନ୍ ଅଛି? ଏବେ ବର୍ତ୍ତମାନର କ'ଣ ପ୍ଲାନ୍ ଅଛି? ମନ୍ଦିର ଯେମିତି
ଏବେ ଯିବି, ସମସ୍ତ ସହଯୋଗୀମାନଙ୍କୁ ଭେଟିବି, ସମସ୍ତେ ଅପେକ୍ଷା କରିଛନ୍ତି, ସମସ୍ତଙ୍କ ଠାରୁ ଆଶୀର୍ବାଦ ନେବି। ଆଜି ବହୁତ ଖୁସିର ଦିନ, ଆଜି ମୋ ବାପା ବହୁତ ଖୁସି ହୋଇଥାନ୍ତେ। ଆଜି ତାଙ୍କର ନାଁକୁ ମୁଁ ବାପସ ଏ ଝାରସୁଗୁଡ଼ା ମାଟିକୁ ନେଇକି ଆସିଛି।
ନୋମିନେସନ
ଦୀପାଲି ଦାସ ଜିନ୍ଦାବାଦ! ଦୀପାଲି ଦାସ ଜିନ୍ଦାବାଦ! ନବ ଦାସ ନବ ଦାସ।